ଗଣତନ୍ତ୍ର ଜାଗ୍ରତ ଭବାନୀ ନିଆଳି ବିଜେଡି ଜିନ୍ଦାବାଦ। ଗଣତନ୍ତ୍ର ଜାଗ୍ରତ ଭବାନୀ ନିଆଳି ବିଜେଡି ଜିନ୍ଦାବାଦ।
ତ୍ରୁଟି କରନ୍ତୁ ନାହିଁ, ଏହା ମୋର ଅନୁରୋଧ ଏବଂ ଯେଉଁ ପାଇଁ ଅନୁରୋଧ କରୁଛି ଏବଂ ଏହା କରିବା ଦ୍ୱାରା ଆଗାମୀ ଦିନରେ ନିଆଳି ବ୍ଲକରେ ଗଣତନ୍ତ୍ରର ଅସମ୍ମାନ ହେବ ନାହିଁ।
ପ୍ରଦୀପ ଦାସ, ବିଜୁ ଜନତା ଦଳର ଜଣେ ପ୍ରମୁଖ ସଂଗଠକ।
ସଭାରେ ସଭାପତିତ୍ୱ କରୁଥିବା ଆମର ବନ୍ଧୁ ଆଦିତ୍ୟ ବାବୁ, ମଞ୍ଚାସୀନ ଜିଲ୍ଲା ପରିଷଦ ସଭ୍ୟ ମୁନା ଭାଇନା, ଅତୁଲ ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତରୁ ଆସିଥିବା, ଆଜି ଏଠାରେ ଆମେ ଧାରଣାରେ ବସିଥିବା ସମୟରେ ସୂଚନା ଦେଇସାରିଲେଣି। ତେଣୁ ଅଛି ତାହା ମୁଁ ଏଠି ଆଜି ବଖାଣିବି। ପ୍ରାୟ ଯେତେବେଳେ ଏ ଯେଉଁ ଗ୍ରାମୀଣ ଘର ବା ଗ୍ରାମୀଣ ଗୃହ ଯୋଜନା ସମ୍ବନ୍ଧରେ ଇନକ୍ୱାରି କରାଯାଉଥିଲା, ସେତେବେଳେ ଇନକ୍ୱାରି ଅଧିକାରିଣୀ ବା ଯିଏ ଆମ ପଞ୍ଚାୟତ ଇନକ୍ୱାରି ସମ୍ବନ୍ଧରେ ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ମୋତେ ମଣ୍ଡଳ ଉନ୍ନୟନ ଅଧିକାରୀ ନିର୍ଭର, ମୁଁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପରଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରତି ମୁହୂର୍ତ୍ତରେ ଗୋଟାଏ ଗୋଟାଏ ତାଲିକା ବ୍ଲକରେ ପ୍ରକାଶ ପାଇଲା ଏବଂ ତାର ଉଦ୍ଦେଶ୍ୟ ଥିଲା ଆମେ ଏ ତାଲିକା ସାମିଲ କରିବା ଏବଂ ପକ୍କା ଘର ଥିବା ଲୋକଙ୍କୁ ଏଥିରୁ ବାଦ ଦେବା। ଆଜି ଯଦି ଗୋଟାଏ ପଞ୍ଚାୟତର 40 ଜଣ ଯେଉଁ 5ଟି ସୂଚନା ଏ ତା ମଧ୍ୟରୁ କୋଉ ଟ୍ରାନ୍ସପାରେନ୍ସି ବା କାହା ଦ୍ୱାରା 65 ଗୋଟେ ଚିଠି, ସରି, ଗୋଟେ ସରକାରଙ୍କ ତରଫରୁ ଗୋଟେ ଚିଠି ଆସିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂକଳ୍ପ ନେଇଛନ୍ତି, ତାକୁ ଆମେମାନେ ସମସ୍ତେ ସେ ସଂକଳ୍ପକୁ ପୂରଣ କରିବା।
ଇଏ ସବୁ ପିଲାମାନେ କହି ଯାଇଛନ୍ତି, କାହାର 11, 16, 7, ନିଆଳିରେ 0। ଏମିତି କ'ଣ ହୁଏ କେବେ? କୌଣସି ପ୍ରଶାସନ ପାଖରେ କେବେ ଦେଖିଛ? ଆଗରୁ ଯେତେ ବିଡିଓ ଆଇଛନ୍ତି, ଯେତେ ଇଏ ଅଛନ୍ତି, ଏ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ସେ ଆଉ ଥରେ ପୁନର୍ବାର ସର୍ଭେ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରତ୍ୟେକ ହିତାଧିକାରୀ ଯେମିତି ଏଥିରୁ ବଞ୍ଚିତ ନ ହୁଏ, ସେଥିପାଇଁ ଚେଷ୍ଟା କରିବେ। ଆଉ ଅଧିକ କ'ଣ କହିବି? ଯୋଉ ଦଳ ମୁନାଇନା ତ କହିଲେ, ତାଙ୍କର ଚିତ୍ର ନାହିଁ କି ଚରିତ୍ର ନାହିଁ କି ଆନୁଗତ୍ୟ ନାହିଁ କି ତାଙ୍କର ଯିବା ଆସିବା ଠିକ ନାହିଁ, ସେ କ'ଣ ଆସିକି ପ୍ରତିବାଦ କରିବେ? ଯଦି ପ୍ରତିବାଦ କଲେ, ଭଙ୍ଗାରୁଜା କଲେ, ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ସଜାଗ ଅଛି। ଆଉ ଥରେ ଯଦି ସେମାନେ ପ୍ରତିବାଦ କରନ୍ତି, ତାର ଦୃଢ଼ ମୁକାବିଲା କରିବ ଏଇ ବିଜୁ ଜନତା ଦଳ। ସେଥିପାଇଁ ସଜାଗ ରହିବେ। ଏତିକି କହି ମୋର ବାର୍ତ୍ତା ଶେଷ କରୁଛି।
ଆମେ ଏହାକୁ ଧ୍ୟାନ ଆକର୍ଷଣକାରୀ ଗଣ।